Hi guys, welcome back to my channel. ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଗୋଟେ ଫ୍ରେଶ୍ ସକାଳରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ଫେସ୍ରେ ସବୁବେଳେ ହସ ରଖିଥିବେ। ଦୁଃଖ କଷ୍ଟ ତ ସବୁବେଳେ ସାଙ୍ଗମାନେ ଅଛି। ଦେହ ଖରାପ ହେଉଛି, ଘର ପ୍ରୋବ୍ଲେମ୍ ହେଉଛି, ତଥାପି ହସିବାକୁ ପଡ଼ିବ। ଆଉ ସଂସାର ଚାଲିବ କେମିତି? ଦୁଃଖ ହଉ ସୁଖ ହଉ, ସଂସାର ତ ସବୁବେଳେ ଚାଲିଛି। କାହିଁକିନା ମୁଁ ଆଜି ଟିକେ ଫ୍ରେଶ୍ ଅଛି, ତ ସେଥିପାଇଁ ଆପଣମାନଙ୍କୁ ଟିକେ ଧର୍ମବାଣୀ ଦେଇଦେଲି। ହଁ, ଯାଉଛି ତ ବାହାରେ। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏବେ ସମୟ ହେଲା କେତେ ହେବ ଲୋ? ହଁ, 9:05 ହେଲା। ମୋର ଟିକେ ରୁଟିନ୍ରେ ଚେଞ୍ଜ କରିଛି ଆଜି, ଆପଣଙ୍କୁ ଆଗକୁ କହିବି। ଆଉ ଯେମିତିକି ଆମର ଡେଲି ଲାଇଫ୍ ଚାଲିଥିଲା, ଟିକେ ଡେଲି ଲାଇଫ୍ରେ ଟିକେ ଟ୍ୱିଷ୍ଟ ଆଣିଛି। ଭାବୁଛି ମୋତେ ଟିକେ ରିଲାକ୍ସ ଲାଗିବ। କଷ୍ଟ ପଛେ ହଉ, ଟାଇମ୍କୁ କାଢ଼ିବାକୁ ପଡ଼ିବ, ଟାଇମ୍କୁ ସେଟ୍ କରିକି ଘର କାମ କରିବାକୁ ପଡ଼ିବ। କାହିଁକିନା ଆଗକୁ କହିବି, ସବୁ ଜିନିଷ କହିବିନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କ'ଣ ଅଛି, କେମିତି ଦିନ ମୋର କଟୁଛି। ତ ଏବେ 9ଟା ହେଲା, ଆହୁରି ତ ଲମ୍ବା ସମୟ ପଡ଼ିଛି। କ'ଣ କେମିତି ହେଉଛି ଆପଣମାନେ ଦେଖିବେ। ଆମ ନାନୀ ଏଠି ଚୁଲି ଖୋଳିବାରେ ବ୍ୟସ୍ତ। ନା, ଆଉ ଟିକେ କରିବା। ସେ ଏତିକି ଆଗେ ହେଇଥାଉ, ପ୍ରାଇମେରୀ ଷ୍ଟେଜ୍ଟା ଥାଉ ନା। ଯେତେବେଳେ ଚୁଲି ବିଛା ତାକୁ ଟିକେ ଟିକେ ଛିଆଯାଏ ନା, ଖାଲ ନ କଲେ ସେତେବେଳେ ଖାଲି ପାଉଁଶ ପୁରିଯିବ। ସେତିକି ଆଜି ଥାଉ, ଖରା ହେଲାଣି, ଆଜି ସେତିକି ଥାଉ। ପୁଣି କାଲିକି ଆଉ ଟିକେ କରିଦେଇ ପରଦିନକୁ ଏକାଥରେ ବିଛେଇ ଦେବା। ଏଇଟା ଟିକେ କାଲିକି ପାଣି ଦେବା ନାନୀ ଏଇ ମାଟିର। ଏଠି ଆମର ସବୁ ପଙ୍ଗପାଳ ଅଛନ୍ତି। ଆମ ମମି ତାଙ୍କର ତୁଳସୀ ପୂଜା କରି ଆସି ଶୋଇଗଲେଣି। ମାକୁ ବିସ୍କୁଟ ଦେଇଥିଲା ଧନ? ଏଇ ଗଲୁ, ମା ବିସ୍କୁଟ ଖାଇଥିଲା ନା? ଖାଇଥିଲା। ଆଉ ଆଜି ଆମ ପ୍ରଭୁରାଜ ଯାଇନାହାନ୍ତି କଲେଜ, କାହିଁକିନା ଗାଡ଼ି ଆମର ଖରାପ, ତା ବାପାଙ୍କର ମିଟିଂ ଅଛି, ସେଥିପାଇଁ ଆଜି ସିଏ ତାର ଅଛି ଘରେ। ଓଇ ମା ବୁଢ଼ୀ, ପରୀକ୍ଷା କେବେ? 16 ସୋମବାର ପରୀକ୍ଷା। ପାଠପଢ଼ା ଚାଲିଛି? ଆଜି ପୁରା ରଗଡ଼ ପାଠ ପଢ଼ା ହେବ ଗୋଟେ। ମୁଁ ତାଙ୍କୁ କହିଛି, କ'ଣ କହିଥିଲି ସକାଳେ ତୋତେ? ଯାହା କହିବ
ସେଇଆ କରିବି, ହେଲେ ପାଠ।
ହେଲେ ପାଠ ପଢ଼। ତାଙ୍କ ଟିଭି ଦେଖା ଚାଲିଛି। ଏବେ ହେଇଗଲାଣି ସମୟ 9:30। ଖାଇବା ରେଡ଼ି କରେ। ମା ଉଠ। ଅଳ୍ପ ଦେ ମୋତେ, କେତେ ଦେବୁ? ଆଳୁ ଚଟଣି ହେଲା ମାନେ କଚିଆ ପୁଅ ନାଇଁ। ଦିଅ, ଦାବି ଦିଅ। ସେ ବାଁ ହାତକୁ ଚାଟି ପକଉଛି। ଆସନ୍ତୁ ସାଙ୍ଗମାନେ, କିଏ ଖାଇବେ ଆଳୁ ଚକଡ଼ା? ମିକ୍ସଚର ପଡ଼ିଛି, ତା ସହିତ ପିଆଜ ଆଉ ଆଚାର ଆଉ ମୁଢ଼ି। ଆମର ପ୍ରାୟ ଟାଇମ୍ ଯଦି ଘରେ ସମସ୍ତେ ରହିଲେ, ତାହେଲେ ଆମର ଆଳୁ ଚଟଣି ନିଶ୍ଚିତ ହେବ। ଶସ୍ତା ସୁନ୍ଦର ମଜବୁତ ବି। ଆଳୁ ଚକଟା ବି ମୋର ରାତିରେ ଆଳୁ ସିଝେଇକି ରଖିଥିଲି, ଆଜି ସକାଳୁ ବି ସିଝେଇ ନାହିଁ। ସକାଳେ ଖାଲି କରିଥିଲି ତା ପାଇଁ ନଳି ଆଉ ଚା, ହଁ ନା ଛୁଆ? ତାପରେ କଲରା ଦୁଇଟା ଖାଲି ଭାଜି ଦେଇଥିଲି, ତା ବାପା ଖାଇକି ସ୍କୁଲ ପଳେଇଗଲେ। ଆମର ଟିକେ ଆଳୁ ଚକଟା ଖାଇବା। କାଲିକା ମାଛ ଟିକେ ଥିଲା, ଆମ ମମି ଖାଉଛନ୍ତି ମାଛ ଆଉ ଭଜା। ଖିଆପିଆ ସରିଲା ପରେ ଦେଖିବା ରାତିରେ, ସରି, ଦ୍ୱିପହରେ କ'ଣ ବ୍ୟବସ୍ଥା ହେଉଛି। ଆଉ ମିକ୍ସଚର, ପିଆଜ, ଆଚାର, ଆଳୁ ଦୋଳା, ତା କଥା ଅଲଗା। ତା ସହିତ ବାଡ଼ି ଲଙ୍କା। ଓହୋ, କି ରାଗ ଲୋ! ଏଠି ମୋର ଭାତ ବି ବସିଗଲାଣି, କରେଇ ଖୁସୁଣି ବି ରାନ୍ଧିବା ପାଇଁ ରେଡ଼ି, କାହିଁକିନା ଆମର ଆସିଛି ଚିକେନ୍। ଖିଆ ପିଆ ସରିଗଲା ପରେ ପଳେଇ ଆସିଲେ ରୋଷେଇ କରିବାକୁ। ତା ଆଗରୁ ପାଖିକୁ ବି ପାଠ ଦେଇ ଆସିଛି। ମୁଁ କହିଲି, ତୁ ପଢ଼ୁଥା, ମୁଁ ଯାଉଛି। ତ ଟୁଇଷ୍ଟ କ'ଣ ଆଣିଲି, ଯେଉଁଟା ପ୍ରଥମେ ଷ୍ଟାର୍ଟ କଲାବେଳେ କହିଥିଲି ଯେ ମା ତାଙ୍କର ମନା କଲେ, କରିବେନି ପୂଜା। କହିଲେ ମୁଁ ପାରିବିନି, ମୋ ଦେହ ଭଲ ନାହିଁ, ମୁଁ ପାରିବିନି। ଆରେ ମା ଟିକେ ସମ୍ଭାଳି ଦେଉଥିଲେ ନା ପୂଜାଟା। ମନ୍ଦିରରେ ଭାବନ୍ତୁ, ମୋତେ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା, ମିନିମମ୍ଟା 45 ମିନିଟ୍ ଲାଗିବ। ରାତିରେ ତ ପୋଛାପୋଛି କରିଦେଉଛି, ତଥାପି ମନ୍ଦିର ଯେତେବେଳେ ଏଠି ସଫା ସେଠି ସଫା, ଫୁଲ ଏ ଫଟୋ ସେ ଫଟୋ ସବୁଆଡ଼େ ଦେଇକି, ତଥାପି ସେଇଟା ଟିକେ ମୋତେ କଷ୍ଟ ହେଉଛି ଏବେ 2-3 ଦିନ ହେଲାଣି। ଆରେ ମାଆଙ୍କ ଉପରେ ତ ମୁଁ ସମ୍ଭାଳିବି ନା ନାହିଁ? ମାଆଙ୍କ ଉପରେ ଟିକେ ଡିପେଣ୍ଡ କରିଯାଇଥିଲି, କାହିଁକି 9ଟା ବେଳକୁ ଭାତ ତରକାରୀ ହେବା ଦରକାର, ଖାଇକି ଯିବେ ସହଜେ। ସିଏ ତ ଭାତ ରନ୍ଧା ଯାହା ପଛରେ ଛାଡ଼ନ୍ତୁ, ଏବେକା ସମୟରେ ଯେ ପାଖି ପ୍ରଭୁର ପରୀକ୍ଷା ଆସୁଛି, ତ ମୋତେ ସମୟର ଘୋର ଅଭାବ। ଘର କାମକୁ ଯଦି ମୁଁ 20-30% ଦେବି, ତାଙ୍କୁ 70 ଭାଗ ଦେବାକୁ ପଡ଼ିବ। କାହିଁକିନା ଯେତେ ବି ପାଠ ପଢ଼ିଥିବ, ପରୀକ୍ଷା ବେଳେ ରିଭିଜନ୍ ନିହାତି। ପ୍ରଭୁ ତ ପ୍ରଭୁ, ପାଖିର ଟିକେ ବେଶୀ, ତା ସହିତ ଟ୍ୟୁସନ୍ ପିଲା। ଯାହା ହଉ ଟିକେ ମୋତେ କ'ଣ ହେଉଛି ନା, ମୁଁ ଯେ କାମ ସେଇବେଳେ ହିଁ ସାରିବାକୁ ପଡ଼ିବ। ମୁଢ଼ି ଧର ଦେଖନ୍ତୁ, ମୁଢ଼ି ଖିଆ ସରିଲା, ମୁଁ ଆସିକି ସଙ୍ଗେ ସଙ୍ଗେ ରୋଷେଇବାସ ଲାଗିଗଲି। ଏପଟେ ଚିକେନ୍ ରନ୍ଧା ହେଉଛି, ଯାହା ମସଲା ବଟା, ବେଲା ପେଟା ଯାହା କିଛି ଥିଲା, ତାକୁ ଯେ ରଖିବି ପରେ କରିବି ନା, ମୁଁ ସଡ଼ନଲି ତାକୁ ଧୋଇଦେଲି, ରଖିଦେଲି। ଦେଖନ୍ତୁ, ପଳେଇ ଆସିଲି ଏଠି ପାଖିକୁ ପଚାରିବା ପାଇଁ, ଯେଉଁଟା ପାଠ ଦେଇଥିଲି। ଡେଲି ଲାଇଫ୍ରେ ଗୋଟେ ଚେଞ୍ଜ କଲି, କ'ଣ ଜାଣିଛନ୍ତି ନା? ସକାଳେ ଉଠିଲି, ଗାଧଉଛି, ୱାଟର ହିଟର ବସେଇ ଦେଇଛି, ଉପରେ ପାଣି। ଗାଧେଇଲି, ସିଧା ଆସିଲି ଠାକୁର ଘରକୁ ପଶିଲି। ପୂଜା କରିସାରିଲା ପରେ ହିଁ ପ୍ରଭୁ ଯାଉଛି କଲେଜ। ତାପରେ କାମ ଦାମ ଠିକ୍ଠାକ୍ ଚାଲିଛି। ଟିକେ ଲେଟ୍ ହେଇଗଲାକୁ ପୁରା ମୋ ଅଣନିଶ୍ୱାସୀ ଭଳିଆ ଲାଗୁଛି। କାହା ପରେ କେଉଁଟା କରିବି, କାହା ପରେ କେଉଁଟା କରିବି, ମୁଁ ନିଜେ ବି ଜାଣିପାରୁନି। ଆଉ ଟାଇମ୍ ବି ମୋତେ କେହି ବାଟେ ହେଉନାହିଁ। ସେଇଥିପାଇଁ କ'ଣ କରିବା, କାହାକୁ କହିବା? ମାଆକୁ ଦେଖିଲେ ନା ସବୁବେଳେ ଶୋଉଛନ୍ତି। ଯେତେ ବୁଝେଇଲେ ବି ମା ବୁଝୁନାହାନ୍ତି ଯେ ଟିକେ ଚାଲ, ଟିକେ ଉଠ। କ'ଣ କରିବା, ବୁଝିବନି ଯେ ଆଉ କ'ଣ କରିବା କୁହନ୍ତୁ।
ଏଠି ଆମର ପୁରା ପାଣି ମରିଯାଇଛି, ପାଣି ବି ଗରମ ହେଇଗଲାଣି, ଦେଇଦେବା ଏବେ। ଆମେ ଟିକେ ଅଧିକା ପାଣି ଦିଆଯିବ, କାହିଁକିନା ମୋ ପୁଅ ଟିକେ ଝୋଳ ଦରକାର। ସହଜେ ମାତ୍ର ମାତ୍ର 500 ବି ନୁହେଁ, 400 କେତେ ଗ୍ରାମ ଅଛି। ବାଧ୍ୟ ହେଇକି ଛୁଆଟା ନାଇଁ କରିବା କଥା, ସେ ଘରେ ରହିବ ନା, ଘର ରହିବ ମାନେ ତାର ଟିକେ ଦରକାର। ଆମେ ତ କଦଳୀ ତରକାରୀ ଖାଇବା। ଆମର କେତିକି କଦଳୀ ବାଡ଼ିରୁ ଆସିଛି ଦେଖେଇବି ଚାଲନ୍ତୁ। ଇଏ ତାର ଫୁଟୁ, କମେଇ ଦେଉଛୁ ଟିକେ, ଆଞ୍ଚ କମ୍ କରିଦେଲେ ଗପ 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 ଫୁଟିବ, ଫୁଟିକି ଠିକ୍ ପାଗ ହେଇଯିବ। ଦେଖନ୍ତୁ, ଆମର ବାଡ଼ିରୁ ଆସିଛି କଦଳୀ ଆଉ ମଞ୍ଜା। ଦେଖୁଛ ନା, ଏତେ ମୋଟା ମୋଟା ହେଇଛି କଦଳୀ। ଦେଖନ୍ତୁ, ଖାଲି କଦଳୀ ତରକାରୀ ଖାଇବା। ଆଉ ଆଜି ମାଂସ ହେଇଛି, ହେଲେ ବି ସେ କଦଳୀ ତରକାରୀ ଖାଇବେ। କହିଲେ ମୋତେ ଗୋଟେ ପିସ୍ ଦେବ ବା ଜମା ନଦେଲେ ବି ଚଳିବ। କହିଲେ ଘର ହେଉଛୁ, ମାଂସଟା କେମିତି ନ ଦେବୁ ଯେ ନ ଖାଉଛୁ ନାହିଁ। ଆମ ମା ତାଙ୍କର ଖାଇବା ଛାଡ଼ିଦେଲେ, ହଁ ନ ଖାଇଲେ ଠିକ୍, ତାଙ୍କର ମାଂସ ନ ଖାଇଲେ ବି ଚଳିଯିବ, ଆମେ ଖାଇଦେବା। ଆଉ ଜଣେ ଖାଉଛୁ କେମିତି ଦେବୁନି? ସେ କହିଲେ ମୋତେ ଗୋଟେ ପିସ୍ କି 2 ପିସ୍ ଦେବ, ମୋର କିନ୍ତୁ କଦଳୀ ତରକାରୀ କରିବ। ମୋର ଏଠି ତ ତରକାରୀ ତାର ଗପ ଗପ ଫୁଟିବ। ଇଏ ଆକୁ ମୁଁ ଛାଡ଼ିଦେଲି ପୁରା 15-20 ମିନିଟ୍ ପର୍ଯ୍ୟନ୍ତ, ଠିକ୍ ପାଗ ହେଇଯିବ। ଏଇ ନା ଭାଇ, ସେ ତାର ଟିଭି ଦେଖିବ, ଟିକେ ଖାଇବ। ତମେ ଯଦି ଖାଆନ୍ତ, ମା କହୁଛି ମୁଁ ଖାଇସାରିଲି। ଏ ନେଇ ଯା, ଏଠି ଅଛି ଧନ। ଆଉ ଯାଉଛି ଟିକେ କଦଳୀ ତରକାରୀ କାଟିବି। ମା ତାଙ୍କର କ'ଣ ଖାଇଲ? ମା, ତମେ କ'ଣ କଦଳୀ ତରକାରୀ ଖାଇବ? ଆଉ କଲରା ଆଳୁ ଭାଜିମି ନା ପୋଟଳ ଆଳୁ ଭାଜିମି ନା ପୋଡ଼ିମି ନା ବିଲାତି ନା?
କଦଳୀ ତରକାରୀ ବସେଇ ଦେଇଛି, କଲରା ଆଳୁ ଭଜା ବି ବସେଇ ଦେଇଛି। ତା ଭିତରେ ଲୁଗାପଟା ଗୋଟେ ଶୁଖିଯାଇଥିଲା, ସରି, ବହୁତ ଖରା ହେଇଛି ତ ଲୁଗାପଟା ବି ଚଉତା ଚଉତି କରିଦେବି। ଯେଉଁଟାକି ପୂର୍ବରୁ କହିଲି, ସମୟର ସଦୁପଯୋଗ କରିବାକୁ ହେବ, ଯେତେବେଳେ ଯେ କାମ ସଡ଼ନଲି ସରିବାର ଅଛି। ତ ଲୁଗାପଟା ଚଉତି ଦେବି, କାହିଁକି ନା ତା ବାପା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। 1:40 ହେଲାଣି, ପାଖି ଗଲାଣି ଗାଧୋଇବାକୁ, ପ୍ରଭୁ ମୋର ପାଠ ପଢ଼ୁଛି। ତ ଘରେ ଯେତେବେଳେ ସମସ୍ତେ ଅଛନ୍ତି, ଟିକେ ଘର ତ ଅପରିଷ୍କାର ହେବ। ମୁଁ କହିଲି ଟିକେ ଝାଡ଼ୁ ମାରିଦିଏ, ତା ବାପା ଆସିଲେ ଖିଆପିଆ କରିବା। ଆଉ ଟିକେ ବାଗାବୁଗି କରିଦେଲି। ମାନେ ମୋତେ ଦରକାର ସମୟଟା, ଯେତେବେଳେ ଫାଙ୍କା ହେଲା ଯେଟା ନ କରିବା କାମଟା କରିଦେଲି।
କେଟା କେଟା ଚେଞ୍ଜ ହେଲା? ଏଇ କେଟା କେଟା ଚେଞ୍ଜ ହେଲା?
ଆଗ ସକପ।
ହଉ, ଆଗ ପଛ ସବୁ ନା?
ନା, ଆଗ ଖାଲି।
ହଉ।
ଆଗ ବ୍ରେକ୍ ଲାଗିଲା।
ଏଇଟା
ଏ ଚକା ଡ୍ରମଟା।
ଟୋଟାଲ କେତେ?
ଟୋଟାଲ 4-5 ହଜାର ଟଙ୍କା ଖର୍ଚ୍ଚ ହେଲା।
ପାଠ ନ ପଢ଼ ବାପା ତୁ, ବାପାରେ ପାଠ ପଢ଼ନି ଆଉ।
ଦେଖ ନା, ଚକାଟା କରିକି ହେଇଥିଲା।
ହଁ।
ବମର ଏ ସେଟା ୱାନ୍ ନା।
ହଁ, ଭଲ ହେଇଛି ତ, ଆଣି ଖାଲି।
ଏ ହଁ।
କାହିଁକିନା ସ୍ପିଡ୍ ବଢ଼ିଯାଇଥିବ ଗାଡ଼ିର। ହାଁ, ସାଇକେଲଟା କାହିଁ ଏଠି ରଖୁଛୁ ଭିତରେ? ଯାଉ, ଏଇଟା ହେଉଛି ଆମ ଗୁଡ଼। ହଁ, ତମର ସେଟା, ପ୍ରଭୁର ଏଟା। ଏଇଟା ନ ଠିକ୍ ହେଲେ ପଛେ ଦେହ ଖରାପ ହଉ, ଗାଡ଼ି ସବୁବେଳେ ଠିକ୍ ହେଇକି ଥାଉ। ଦିଅ, ଚଲ। କେହି ଜାଣେ, ସେ 3-4 ଦିନ ହେଲା କହିଲାଣି, ବୋଉଲ ଗାଡ଼ି ନା ଖରାପ ହେଇଛି, ବୋଉଲ ଗାଡ଼ି ଚାଲୁନି, ବୋଉଲ ଏଟା ହଉନି। ଯାହା ହଉ।
ନା, ତାକୁ କହିବୁ ଟିକେ ଆଗୁଆ ବାହାରି ପଡନେ। ଏ ଦୀପା କହିଲା ଯେ ମାନେ ଏ ଗାଡ଼ି ଲାଗିଛି, ଏଟା ହେଲା
ମାନେ ଧୀରେ ଧୀରେ ଯିବ ତମେ, ଏକାଥରେ ବୁଲେଟ୍ ରକ ଯିବନି। ଅଣ୍ଡରଷ୍ଟାଣ୍ଡ? ହଁ, ସବୁ ତ ମୁଁ ହିଁ କରିବି, ମୋର ଦୋଷ। କିସ କହିଲା ସେ?
ସେ କହିଲା ଯଦି ମୋ ପାମ୍ପଡ଼ କରୁଛୁ ତାହେଲେ ମୋ ପାଇଁ 4-5ଟା କରିବୁ।
ଆଣିକି ରଖିଥିଲା। ଆସନ ପକେଇ ଦେଇଛୁ ନା?
ହଁ।
ଟିକେ ମାଂସ ଦେଖା। ଦେଖନ୍ତୁ, ପୁରା ଲାଲ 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 ତରକାରୀ ଆମର। ଏପଟେ ଜଣା ପଡୁନି ନା? କିଛି ହେଲା ନେ, ମାକୁ ଦେ। ମୁଁ କହିନି ଯେତେବେଳେ ମାକୁ ଡାକ ଖାଇବ, କହିଲା ମା କହିଛି ଆଉ ଶୋଇଛି। ମା କହିଲା 3ଟାରେ ଉଠିବ। ସେ ତ ନିଜେ ଆସି କହିଲେ ଦେ, ସେ ଭାବିଲେ ବୋଧେ 3ଟା ହେଇଗଲାଣି। ଯା ଆସନ ପକା, ପାଣି ଆଣ, ଦେ ବସ। ବାପା ଏଇ ଜମା ଗାଧେଇବାକୁ ଯା।
ଆମର ସରିଗଲାଣି ସାଙ୍ଗମାନେ, କ'ଣ ଆଉ ସେଇଟା ଦେଖେଇବି ଆପଣଙ୍କୁ? ତ ସବୁ ତରକାରୀ ଭାତ ଦେଖେଇଥିଲି। ଆଉ ଖିଆପିଆ ସରିଗଲା ପରେ ପ୍ରଭୁ, ପାଖି ଆଉ ତା ବାପା ପଳେଇଗଲେଣି ଉପରକୁ, ମା ବି ଶୋଇଗଲେଣି। କହୁଥିଲି ପରା ମାଆଙ୍କର ଦେହଟା ଭଲ ରହୁନି, ପ୍ରେସର ମାଆଙ୍କର ଅଳ୍ପ ଟିକେ ବଢ଼ିଛି। ତଥାପି ଆମେ ଯେତେ ମାଆଙ୍କୁ ବୁଝାଉଛୁ ଯେ ମା ଟିକେ ଦେହର ଯତ୍ନ ନିଏ, ଟିକେ କମ୍ ଶୁଅ, ଟିକେ ଚଲାଚୁଲି କର। ମାନୁଛି ମାଆଙ୍କର ବୟସ ହେଲାଣି, ତଥାପି କ'ଣ କରିବା? ବାପାଙ୍କୁ ତ ଦେଖୁଛନ୍ତି କେମିତିକା ଟାଇପ୍ର, କେତେ କଷ୍ଟ ପାଇକି ଗଲେ। ଆଉ ଦେଖିବା, ତଥାପି ମାଆଙ୍କ ଚେଷ୍ଟା ଚାଲିଛି ଆମର। ମା ଯେତେ ଅବୁଝା ହେଉଛନ୍ତି, ଆମେ ସେତେ ବୁଝାଉଛୁ। ଦେଖିବା କ'ଣ ସମୟ କ'ଣ କରୁଛି ଆମ ସହିତ।
ତ ସେମାନେ ସବୁ ଶୋଇବାକୁ ପଳେଇଗଲା ପରେ ମୁଁ ପୋଛାପୋଛି କରିଦେଲି। ସେଠି ଯିଏ ଖାଉଥିଲେ, ଖାଇସାରିଲା ପରେ ଟିକେ ଗ୍ୟାସ୍ ପୋଛାପୋଛି କରିଦେଲି ଆଉ ଝାଡ଼ୁ ବି ତ କରିଦେଇଛି। ଭାବନ୍ତୁ, ଯେତେବେଳେ ସବୁବେଳେ ଟିକେ ପରିଷ୍କାର ରଖିଦେଲି, କାମଟା ଯେତେବେଳେ ଫାଙ୍କା ଥିବ କରିକୁରା ଦେଲେ ମୋତେ ଟିକେ 4ଟା ବେଳେ ଟିକେ ଫାଙ୍କା ହେବ ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ। ସନ୍ଧ୍ୟା ତ ଏବେ ବହୁତ ଶୀଘ୍ର ହେଇଯାଉଛି। ଆଉ କିଛି ଦିନ ପରେ ଭାତ ଖାଇସାରିଲା ବେଳକୁ ସନ୍ଧ୍ୟା ବାଜିଯିବ, ବାସ୍ ଲୁଗା ଧୁଅ, ସନ୍ଧ୍ୟା ଦିଅ। ତ ଗ୍ୟାସ୍ରେ ଯେତେ ଯାହା ଥିଲା ସବୁ କାଉଣ୍ଟର ସଫା କରିଦେଲି, ବାସ୍ ତରକାରୀ ପତ୍ର ଯାହା ଥିଲା ତାକୁ ଢାଙ୍କଡ଼ା ଢଙ୍କୁଡ଼ି କରିଦେଲି, ଯେଉଁଟା ଫ୍ରିଜ୍ ରଖିବା କଥା ରଖି ରୁଖା ଦେଲି, ବାସ୍ କାମ ଖତମ। ପରିଷ୍କାର ହେଲା। ଗ୍ୟାସ୍ଟା ପରିଷ୍କାର ରହିଲେ କ'ଣ ହୁଏ କୁହନ୍ତୁ ନା, ଯେତେବେଳେ ପିଲାମାନେ ଯାହା ଇଚ୍ଛା କରିବେ ସଡ଼ନ୍ ଯିବ, ରାନ୍ଧବାଡ଼ ଖତମ। ତ ସେଠି କାମ କରିସାରିଲା ପରେ ନିଜ ପାଇଁ ଟିକେ ଟାଇମ୍ କାଢ଼ିଲି, ଔଷଧ ଖାଇବି। 10ଟା ବେଳେ ଯେଉଁଟା ଖାଇବାର ଥିଲା ଖାଲି ପେଟରେ ଔଷଧ, ତାପରେ ମୁଢ଼ି ଖାଇବାର ଥିଲା, ସେଟା ମୋର ମନେ ନାହିଁ, ତ ସେଟା ବି ଖାଇନଥିଲି। ତା ସହିତ ଖାଇସାରିଲା ପରେ ବି 10ଟା ବେଳେ ଥିଲା, ଖାଇନାହିଁ। ମୁଁ କହିଲି ଭାତ ଖାଇସାରିଲା ପରେ ଖାଇଦେବି। ତାପରେ ବ୍ଲଡ଼ ତିଆରି ପାଇଁ ଯେଉଁଟା ଉଛୁଣି ମୋତେ ବର୍ଷେ ପାଖାପାଖି ହେବ ଖାଇବାକୁ ହେବ, ତ ସେଟା ଟିକେ ଖାଇଦେବି। ଏ ମା, ସେ ଯେ ପିତା କାହିଁକି କହୁଛନ୍ତି, ପିତା ତ ନୁହେଁ, କେମିତି କେମିତି ପାଟି ହୁଏ। ଆସିଗଲି ଉପରକୁ, ଥଣ୍ଡା ହେଇଯାଇଛି ରୁମ୍, ଏସିଟା ଦିଆହେଇଛି ନା, ତ ଟିକେ ବସିଯିବି, ଟିକେ ବଡ଼ିକୁ ରିଲାକ୍ସ, ମନକୁ ରିଲାକ୍ସ କରିଦେବି, ତାପରେ ଯିଏ କାମ। ସମସ୍ତଙ୍କ ନିଦ ଟିକେ ଟିକେ ଭାଙ୍ଗିଲା ବେଳକୁ ମୁଁ ଆସିକି ପହଞ୍ଚିଲି। ସମୟ ହେଲାଣି 3ଟା 25। ମୋ ପୁଅ କହୁଥିଲା, ମୁଁ ଶୋଇମିନି ଲୋ ମୋ ବୋଉ, ମୁଁ ଯିମିନି ଉପରକୁ, ମୁଁ ତ ଶୋଇବିନି। ଚାଲ ଯା ଟିକେ, ଚାଲ ଯା, ବାପା ଏସି ଦେଲେଣି। ଏମିତି କଥା। ଏବେ 3:30 ହେଇଗଲା। ପୁଣି ଏମାନଙ୍କୁ 4ଟା ହଉ ବା 4:30 ହଉ, ଟିକେ ଶୋଇଯାଆନ୍ତି ସେମାନେ। ଆମର ଏଠି ଖଟ ବାଡ଼ାଟା ଅଛି ନା, ଲାଇଟ୍ଟା ପଡ଼ୁନି, ତ ସେମାନେ ଟିକେ 4:30 ପାଖାପାଖି ହେବ, ତାଙ୍କୁ ଡାକିମି। ଡାକିକି ତାକୁ ଆଉ ଟିକେ କିଛି ଅଛି ପଚରା ପଚରି ହେବ। 5ଟା ବେଳକୁ ମୋ ଟ୍ୟୁସନ୍ ଛୁଆ ସବୁ ଆସିବେ। ତା ଭିତରେ ଇଏ ତ ତାର ପାଠ ପଢ଼ି, ଇଏ ମୋତେ ବେଶୀ ରିଝିଲା କରୁନୁ, ଅଳ୍ପ ଅଳ୍ପ ଟିକେ, ସେଇମାନଙ୍କୁ ଟିକେ ବେଶୀ ରିଭିଜନ୍ ହେବା ଦରକାର। ପଢ଼ୁଛନ୍ତି, ମୁଁ ଖାଲି ପଚାରୁଛି ବା ଲେଖିବାକୁ ଦେଉଛୁ, ଏମିତି କଥା। ତ ସବୁ ପରୀକ୍ଷା ପାଇଁ ଟିକେ ରୁଟିନ୍ ଚେଞ୍ଜ ଚାଞ୍ଜ ହେଉଛୁ। ଆଉ ଯେତେବେଳେ ଯେ କାମ କରିବାକୁ ହେଉଛି, ନହେଲେ ତ ତାଙ୍କ ପାଇଁ ସମୟ କାଢ଼ି ହେବନି। ସହଜେ ୟୁଟ୍ୟୁବ୍ କରୁଛ ମାନେ ତାକୁ ସମୟ ଦେବାକୁ ପଡ଼ୁଛି। ଏବେ କିନ୍ତୁ ୟୁଟ୍ୟୁବ୍ ମୁଁ ପୁରା କେତେ ସମୟ ଦେବି ତାକୁ, 20-30% ପାଖାପାଖି ଦେଉଛି, ବେଶୀ ଦେଇପାରୁନି। ସେ ମୋ ପାଖରେ ଭିଡ଼ିଓ କରିବାକୁ ବି ଅସମ୍ଭବ। ଟିକେ ଭିଡ଼ିଓ କରିଥିବି, ପୁଅ ଦେ ମୋତେ ମୋବାଇଲ, ଦେ ମୋତେ ମୋବାଇଲ, ବୋଉ ଚାଲିଲା ମୋତେ ପଚାରିବୁ। ତ ଏମିତି କଥା ସାଙ୍ଗମାନେ, ଆଶା କରିବି ଆପଣମାନେ ଟିକେ ବୁଝିବେ, ମୋ ବ୍ଲଗ୍ ଦେଖିବେ। ଦିଦି ବହୁତ ବ୍ୟସ୍ତ ଅଛନ୍ତି, ସେଇଥିପାଇଁ ଭଲ ଭଲ ଭିଡ଼ିଓ ଦେଇପାରୁନାହାନ୍ତି। କେଉଁଠିକି ଆମେ ଯାଇପାରୁନି, ସମସ୍ତେ କୁଆଡ଼େ କୁଆଡ଼େ ଯାଉଛନ୍ତି, ମନ ବି ମୋର ପୁରା ଉଚ୍ଛନ୍ନ। ସମସ୍ତେ ଯାଉଛନ୍ତି, ମୁଁ ବି ଟିକେ ଯାଆନ୍ତି, କିନ୍ତୁ ସଂସାର ଭିତରେ ଏମିତିକା ପେଶି ଯାଇଛି। ଆଉ ଏଇ ଯେ ଲୋକଟାକୁ ଦେଖୁଛନ୍ତି, ପୁରା ମାନେ ଘାଣ୍ଟି ଗଲେଣି। ଏପଟେ ପୁଅ, ତାକୁ ବୋହିକି ନେବେ, ଝିଅକୁ ବୋହିବେ, ଆମ ସଂସାର, ସିଏ ନିଜେ, ତାଙ୍କ ଟ୍ୟୁସନ୍, ତାଙ୍କ ସ୍କୁଲ, ତାଙ୍କ କାମ, ମାନେ ଯେତେବେଳେ ଖଟରେ ପଡ଼ୁଛନ୍ତି ପୁରା ଯାକ ସେନ୍ସ କୁଆଡ଼େ ଉଡ଼ିଯାଇଛି, ସେମିତିକା ଚାଲିଛି ତାଙ୍କର। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ। ଯେମିତିକା ଡେଲି ଲାଇଫ୍ ଟିକେ ଚେଞ୍ଜ ହେଲା, ମୁଁ କହିଲି ଆପଣମାନଙ୍କୁ ଟିକେ ଜଣେଇବାର ଅଛି। ଯେହେତୁ ଆପଣମାନେ ମୋ ପରିବାରର ଗୋଟେ ସଦସ୍ୟ ହେଇଗଲେଣି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। କିଛି ଚେଞ୍ଜ ହେଉ ବା କିଛି ନୂଆ ଆସୁ ବା କିଛି ଲାଭ ହେଉ ବା କ୍ଷତି ହେଉ, ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ବି ଆପଣମାନଙ୍କ ସହିତ ସେୟାର କରିଦେଲି, ଭାବିଲି ବୁଝି ଆପଣଙ୍କୁ ସବୁ ଭଲ ଲାଗୁଥିବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନହେଲେ ଲାଇଟ୍ ଯେ ଦେଇଛି, ଲାଇଟ୍ ବନ୍ଦ କରିକି ବ୍ଲଗ୍ କେମିତି କରିବି? ତାଙ୍କ ହସା ଉଡ଼ିଗଲାଣି। ସିଏ ଚାତକରକ ଚାହିଁଲାଣି, ଇଏ ପେଚାରକ ଚାହିଁଲାଣି। ଆଉ ତା ବାପା ମୋତେ ଅବଶ୍ୟ କିଛି କହନ୍ତିନି, ସିଏ ଚାହୁଁନ୍ତି ଯାହା କରନ୍ତି, ଜାଣିଛନ୍ତି ସେ ବ୍ଲଗ୍ କରୁଛି। ଏକ ବାହାର ପକେଇବି, କେତେ ଥର ତ କହିଲିଣି, ଦେଖୁଛନ୍ତି ନା। ଆଉ ବଢ଼େଇବାନି, ଆଉ କର୍ତ୍ତବ୍ୟ ମାନେ ଦେବେନି। ଆରପର କାମ ହେଉଛି, ମୋ ଯାଙ୍କ ଘର ଢକ୍ ଢକ୍ ଆବାଜ ହେଉଛି। ସହଜେ ଏସି ଲାଗିଛି ମାନେ ଆରପାରିକି ଆଉ ଯିବାକୁ ଇଚ୍ଛା ନାହିଁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା, bye bye.